ନିର୍ଭୟାର ବଡ଼ ଖବର। ନିର୍ଭୟାଙ୍କ ମାଙ୍କ ଆଉ ଦୁଇ ଜଣ ଓକିଲ ଭିତରେ ଲାଗିଲା ବଡ଼ ଝଗଡ଼ା। ତ ସେମାନେ ନିଜ କଥା ନିଜେ କହିଛନ୍ତି। ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ ଏବଂ କାହା କଥା ଠିକ୍ ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। ନମସ୍କାର ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ନିର୍ଭୟା ଦୋଷୀମାନଙ୍କୁ ଆସନ୍ତା 3 ତାରିଖ ସକାଳ 6ଟାରେ ଫାଶୀ ପାଇଁ ସମୟ ଧାର୍ଯ୍ୟ କରିଛନ୍ତି ପଟିଆଲା ହାଉସ୍ କୋର୍ଟ। ସେପଟେ ସମୟ ଯେତିକି ସେତିକି ସରୁଛି, ଅଭିଯୁକ୍ତମାନେ ନିଜର ନ୍ୟାୟିକ ସୁବିଧାର ଫାଇଦା ସେତିକି ସେତିକି ନେଉଛନ୍ତି। ଏହା ସହିତ ଫାଶୀର ତାରିଖ ମଧ୍ୟ ଗଡ଼ାଉଛନ୍ତି। ସେପଟେ ଫାଶୀର ତାରିଖ ଯେତିକି ଲମ୍ବୁଛି, ସେତିକି ନୂଆ ତଥା ଚାଞ୍ଚଲ୍ୟ କରିବା ଭଳି ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ତେବେ ଘଟଣା ଘଟିବାର କିଛି ଦିନ ପରେ ଓକିଲ ଏପି ସିଂ କହିଥିଲେ କି, ଯଦି ମୋ ଝିଅ ବିବାହ ପୂର୍ବରୁ କାହା ସହିତ ସମ୍ପର୍କ ରଖୁଛି କିମ୍ବା ଏଭଳି କିଛି କାମ କରୁଛି, ତେବେ ତାହାର ଚରିତ୍ର ଉପରେ ଆଞ୍ଚ ଆସିବ, ତାର ଚରିତ୍ର ଉପରେ ଆଙ୍ଗୁଳି ଉଠିବ, ଯାହାକୁ ମୁଁ କଦାପି ବରଦାସ୍ତ କରିବି ନାହିଁ ବୋଲି ସେ କହିଥିଲେ। ସେ ଆହୁରି ମଧ୍ୟ କହିଥିଲେ କି, ଏଭଳି କାର୍ଯ୍ୟ କଲେ ମୁଁ ମୋ ଝିଅକୁ ମୋ ଫାର୍ମ ହାଉସ୍କୁ ନେଇ ତାକୁ ହତ୍ୟା କରିବାକୁ ମଧ୍ୟ ପଛାଇବି ନାହିଁ ବୋଲି ସେ କହିଥିଲେ। ସେହିପରି ଅନ୍ୟ ଜଣେ ଓକିଲ ଏମ୍ ଏଲ୍ ଶର୍ମା ମଧ୍ୟ ଏଭଳି କିଛି ବିବାଦୀୟ ବୟାନ ଦେଇ ସେହି ସମୟରେ ଚର୍ଚ୍ଚାକୁ ଆସିଥିଲେ। ସେ କହିଥିଲେ କି, ଆମ ସମାଜର ଝିଅମାନେ ଅଜଣା ଲୋକଙ୍କ ସହିତ ସନ୍ଧ୍ୟା 7ଟା କିମ୍ବା 8ଟା ପରେ ବାହାରେ ବୁଲିବାର ଦେଖିନାହୁଁ, କିନ୍ତୁ ଆପଣ ଏଭଳି ସମ୍ପର୍କକୁ ବନ୍ଧୁତାର କଥା କହୁଛନ୍ତି। କ୍ଷମା କରିବେ, ଆମ ସମାଜରେ ଏଭଳି ହୋଇନଥାଏ ବୋଲି ଶ୍ରୀ ଶର୍ମା କହିଥିଲେ। ଆମର ସଂସ୍କୃତି ଶ୍ରେଷ୍ଠ ବୋଲି ସେ କହିଥିଲେ। ସେପଟେ ନିର୍ଭୟାଙ୍କ ମା ଆଶା ଦେବୀ ଏହି ଦୁଇ ଓକିଲଙ୍କୁ କଡ଼ା ସମାଲୋଚନା କରିଥିଲେ। କହିଥିଲେ, ଯେତେବେଳେ କିଛି ଅପରାଧ ହେଉଛି, ସେତେବେଳେ କେବଳ ଝିଅମାନଙ୍କୁ ହିଁ ଦାୟୀ କରାଯାଉଛି। ତାକୁ ବାହାରକୁ ଯିବାର ନଥିଲା, ବୁଲିବାର ମଧ୍ୟ ନଥିଲା, ଏମିତି ପୋଷାକ ପିନ୍ଧିବାର ନଥିଲା। ଏଭଳି ଅନେକ ପ୍ରଶ୍ନ କେବଳ ଝିଅମାନଙ୍କୁ କାହିଁକି ପଚରାଯାଉଛି ବୋଲି ସେ ପ୍ରଶ୍ନ କରିଥିଲେ। ଏହା ସହିତ ଏହି ଦୁଇ ବରିଷ୍ଠ ଓକିଲଙ୍କୁ କଡ଼ା ଭାଷାରେ ସମାଲୋଚନା କରିଥିଲେ ଆଶା ଦେବୀ। ତ ବନ୍ଧୁଗଣ, ଆପଣମାନେ ମଧ୍ୟ ନିଜ ମତ କମେଣ୍ଟ କରିବେ। ତା ସହିତ ଏମିତି ଖବର ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଧନ୍ୟବାଦ, ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।